ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ସେଇଟା ହେଉଛି ଆଜି ବା ବହୁତ ପିଲାମାନଙ୍କର ଅପେକ୍ଷା ଥିଲା, ଆଜି ସେଇ ଅପେକ୍ଷାର ଯେଉଁଟାକି ଅନ୍ତ ଘଟିଛି। Finally under graduate programme first ସେମିଷ୍ଟାରର ପରୀକ୍ଷାର ସୂଚୀପତ୍ର ଆସିଯାଇଛି। ତାହେଲେ ଆମେ ଜାଣିବା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ ସ୍ନାତକ ବା +3 BA କରୁଛନ୍ତି, ସେମାନଙ୍କର ପ୍ରଥମ ସେମିଷ୍ଟାର ଯାହାକି ଡିସେମ୍ବର ପ୍ରଥମ ସେମିଷ୍ଟାରର ତାରିଖ ଯାହାକି ବା ଘୋଷଣା ହୋଇଯାଇଛି। ତାହେଲେ ଦେଖନ୍ତୁ ସମୟ କ'ଣ ରହିବ। ଯେଉଁମାନେ +3 କରୁଛନ୍ତି ସେମାନଙ୍କ ପାଇଁ, ସବୁ ବିଷୟରେ ଯେଉଁମାନେ କରୁଛନ୍ତି ବା +3 ଯେଉଁ ପିଲାମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଟାଇମ୍ ଟେବୁଲଟା ମୁଁ କହିବି। ସମ୍ପୂର୍ଣ୍ଣ ଭାବରେ ଟାଇମ୍ ହେଲା ସେକେଣ୍ଡ ସିଟିଂ। ତୁମର ଯେଉଁ ପରୀକ୍ଷା ହେବ ଯାହାକି ସେକେଣ୍ଡ ସିଟିଂରେ ହେବ, 2ଟାରୁ 5ଟା ମଧ୍ୟରେ ପରୀକ୍ଷା ହେବ। ଯେତେବେଳେ ପରୀକ୍ଷା ସମୟରେ ବା ଯେତେବେଳେ ମହାବିଦ୍ୟାଳୟକୁ ଯାଉଛ ବା ନିଜର ଏକ୍ଜାମ୍ ସେଣ୍ଟରକୁ ଯାଉଛ ବା ସେଇ ସମୟରେ ମିନିମମ୍ 3 ବା ମିନିମମ୍ 30 ମିନିଟ୍ ଆଗରୁ ଯିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ବା କେଉଁ କେଉଁ ଡେଟ୍ରେ କେଉଁ କେଉଁ ଏକ୍ଜାମ୍ ଅଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ କହି ରଖିବି ଯେ ଯେଉଁଟା ଏ ହେଉଛି ସମ୍ପୂର୍ଣ୍ଣ ପ୍ରୋଗ୍ରାମ୍ ଯାହା ଦେଖନ୍ତୁ ବା ଯାହା ବି ଅନର୍ସ ଫାର୍ଷ୍ଟ ପେପର୍ ଯେଉଁଟା ଅଛି, ଆମେ କହିବା BOD 1 first paper ସମ୍ପୂର୍ଣ୍ଣ ଭାବରେ 10/3/2023 ଫ୍ରାଇଡ଼େରେ ଅଛି, ଶୁକ୍ରବାର ଦିନ ଅଛି। ସମୟ ହେବ କେତେ? 2ରୁ 5। ତାପରେ ସଣ୍ଡେରେ ଅଛି ଦେଖନ୍ତୁ 12 ତାରିଖ ଯେଉଁଟା ଅଛି, ସଣ୍ଡେର ସମସ୍ତଙ୍କର ବିଷୟ ଅଛି Ethics and Value ECC EV 01। ବା ଦେଖ ଏଇଟା ଯେଉଁଟା ଅଛି ଦେଖନ୍ତୁ, ଖାସ୍ କରି ମୁଁ କହିବି ଯେ ବା ଯେଉଁମାନେ ନୂତନ ଭାବରେ ବା ଯେଉଁ ଆଡ଼ମିସନ୍ କରିଛନ୍ତି, କେଉଁମାନେ ବା ଯେଉଁମାନେ 2022ରୁ 2023ରେ ଯେଉଁମାନେ ନୂତନ ଭାବରେ ଆଡ଼ମିସନ୍ କରିଛନ୍ତି, କେବଳ ସେମାନଙ୍କ ପାଇଁ ଏଇ ଏକ୍ଜାମଟା ଦେଇପାରିବେ। ଯେଉଁମାନେ ଆଗରୁ +3 କରିଥିବେ କ'ଣ ବ୍ୟାକ୍ ପିଲାମାନେ ଏଇ ଏକ୍ଜାମ୍ ଦେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଇଟା ଯେଉଁମାନେ 2022ରୁ 2023 ମଧ୍ୟରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଏଇ ବା ଯେଉଁ ଏକ୍ଜାମ୍ ଦେଇପାରିବେ ସେମାନେ, ଯେଉଁଟାକି 12 ତାରିଖ ଅଛି। ସମ୍ପୂର୍ଣ୍ଣ ଭାବରେ ଏଇ ଏକ୍ଜାମ୍ ସଣ୍ଡେ ଦିନ ଅଛି, 12 ତାରିଖ ଯେଉଁ ଦିନ ଅଛି। ତାପରେ ହେଲା 14 ତାରିଖ। ଦେଖନ୍ତୁ 14 ତାରିଖ ଦିନ ଯେଉଁଟା ଅଛି ଜେନେରାଲ ଇଲେକ୍ଟିଭ୍ ଅଛି ଏବଂ ଯାହାର ବି ଯେଉଁମାନେ ଯେକୌଣସି ଇଲେକ୍ଟିଭ୍ ନେଇଛନ୍ତି ସେମାନଙ୍କର ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ 14/3/2023, ଯେଉଁଟାକି ବା ଯେଉଁଟା ଅଛି ଗୁରୁବାର ଦିନ ଯେଉଁଟାକି ଏକ୍ଜାମ୍ ଅଛି। ତାହେଲେ ଦେଖନ୍ତୁ ଆମେ ତାପରେ ଯେଉଁଟା ଅଛି କହିପାରିବା ଆମର 4 ନମ୍ବର ଏକ୍ଜାମ୍ 16/3/2023 ସେଇଦିନ ଅଛି। ଦେଖିବା ଆମେ ଯେଉଁଟା ଏଇଟା ହେଲା HSC 1, ଯାହାକୁ ଆମେ ପରିବେଶ ବିଜ୍ଞାନ କହିପାରିବା, ହିବିଲିଟି ଏକ୍ସଟେନମେଣ୍ଟ କମ୍ପଲସରି କୋର୍ସ ଯେଉଁଟା ଅଛି ସମ୍ପୂର୍ଣ୍ଣ ଭାବରେ 16/3/2023ରେ ଅଛି ହେଲା। ତାପରେ ଯେଉଁଟା ଅଛି କି ଶେଷରେ ଯେଉଁଟା ଅଛି ଦେଖନ୍ତୁ 18/3/2023ରେ ଅଛି, ସମ୍ପୂର୍ଣ୍ଣ ଭାବରେ BOD 2 ଅଛି। BOD 2 ଯେଉଁଟା ଅଛି କେବଳ ବା ଶେଷ ତାରିଖ ଯେଉଁଟା 18/3/2023ରେ ସମ୍ପୂର୍ଣ୍ଣ ଭାବରେ BOD 2 ଯେଉଁଟା ପରୀକ୍ଷା ଅଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁ। ସମୟ ଆଣିଲ 2ରୁ 5। ତାହେଲେ ତଲେ ଆମେ କ'ଣ ଦେଖିବା ବା ଜାଣିବାକୁ ପାଇପାରିବା? ଦେଖନ୍ତୁ ନୋଟ୍ରେ ଅଛି ଯେଉଁଟା ଦେଖନ୍ତୁ, The examination for the BAHD ବା 2022ରୁ 2023 batch all paper will be after getting the receipt for the communication from the university। ବା ଯେଉଁମାନେ 2022ରୁ 2023ରେ ଯେଉଁମାନେ ହିନ୍ଦୀରେ BA କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରିବେ। Examination for the all other subject will be held a per schedule, ବା ସେମାନେ ହିଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସିଡ୍ୟୁଲ୍ ଦେବେ ବୋଲି କୁହାଯାଇଛି। ତାପରେ ଯେଉଁଟା ଅଛି the date time sitting may be change a short notice in case exigence or reason beyond control। ତାହେଲେ ଦେଖନ୍ତୁ ଯେଉଁଟା ଅଛି ଡେଟ୍ ବି ଯାହା ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ବି ହେବାର ସମ୍ଭାବନା ଅଛି ବା ଯଦି ଚେଞ୍ଜ ହେଲେ ନିହାତି ଭାବରେ OSU ୱେବସାଇଟ୍ରେ ଖୁବ୍ ଶୀଘ୍ର ବା ସେ ନୋଟିଫିକେସନ୍ ଜାରି କରିବ। ତାପରେ ଯେଉଁଟା ଅଛି ଆମେ କହିପାରିବା omission and clashes if any should be reported to the ବା control examination or immediately।
ବା ଯାହା ବି ପଦକ୍ଷେପ ନେବ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଏକ୍ଜାମିନେସନ୍ ସେଇଟା ପଦକ୍ଷେପ ନେବ। ତାପରେ 3 ହେଲା, the course of ethics and value HCCE EV ଯେଉଁଟା one only for the ବା learner of the at the batch of କହିବା ଯେଉଁଟା 2022ରୁ 2023 batch onward। କେବଳ ଯଦି ଇଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ କୋର୍ସଟା ଅଛି, ସମ୍ପୂର୍ଣ୍ଣ ଭାବରେ 2022ରୁ 2023ରେ ଯେଉଁ ଛାତ୍ରଛାତ୍ରୀମାନେ ନୂତନ ଆଡ଼ମିସନ୍ କରିଥିବେ, ସେମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ତାପରେ ଯେଉଁଟା ଅଛି, the course ethics and value HCC 1 EV 1 only for at the batch of 2022ରୁ 2023 ଅନୱାର୍ଡ଼ ବା ଲର୍ଣ୍ଣର ବୋଲି କୁହାଯାଇଛି। ନିହାତି ଭାବରେ ମୁଁ କହି ରଖିବି ଯେ 2022ରୁ 2023ରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀ କେବଳ ଇଥିକ୍ସ ଆଣ୍ଡ ଭ୍ୟାଲୁର ପରୀକ୍ଷା ଦେଇପାରିବେ। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁ। ବା ଯଦି ବି ଆଉ କିଛି ଇନଫର୍ମେସନ୍ ଆସିଲେ ନିହାତି ଭାବରେ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣାଯିବ। ନିହାତି ଭାବରେ ଯେଉଁଟାକି ଅଛି, ତାହେଲେ ନିହାତି ଭାବରେ ଦେଖନ୍ତୁ, ତୁମର ଯେଉଁଟା ପରୀକ୍ଷା କେବଳ ବା ଯେଉଁଟାକି କେବଳ ହାତରେ ବା ଯେଉଁଟାକି 8 ଦିନ ରହିଲା, ନିହାତି ଭାବରେ ଭଲ ଭାବେ ପାଠ ଅଧ୍ୟୟନ କରନ୍ତୁ। ନିହାତି ଭାବରେ ଗୋଟେ ଭଲ ସ୍କୋର ଯେଉଁଟା ରଖିପାରିବେ। ଧନ୍ୟବାଦ।